Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟାରେ ରାଜ୍ୟରେ 10,635 କରୋନା ସଂକ୍ରମିତ ଚିହ୍ନଟ, 19 ଜଣଙ୍କର ପ୍ରାଣହାନି। ଗତ 24 ଘଣ୍ଟାରେ ରାଜ୍ୟରେ 10,635 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିଭିତରୁ 6012 ଜଣ ସଙ୍ଗରୋଧରୁ ଓ 4623 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1564 ଜଣ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ସୁନ୍ଦରଗଡ଼ ଜିଲ୍ଲାରୁ 934 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 887 ଜଣ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି ଅନୁଗୁଳରୁ 559, ବାଲେଶ୍ୱରରୁ 301, ବରଗଡ଼ରୁ 443, ବଲାଙ୍ଗୀରରୁ 318, ଭଦ୍ରକ 100, ଢେଙ୍କାନାଳ 146, କଳାହାଣ୍ଡି 469, ଝାରସୁଗୁଡ଼ା 456, ନବରଙ୍ଗପୁର 336, ପୁରୀ 434, ନୂଆପଡ଼ା 324, ଯାଜପୁର 290, ଗଞ୍ଜାମ 266, ନୟାଗଡ଼ 253, କେନ୍ଦୁଝର 193, ରାୟଗଡ଼ା 158, ମୟୂରଭଞ୍ଜ ଓ ବୌଦ୍ଧରୁ 179 ଲେଖାଏଁ, ଜଗତସିଂହପୁର 40, ଦେବଗଡ଼ 137, କୋରାପୁଟ 127, କେନ୍ଦ୍ରାପଡ଼ା 117, ଗଜପତି 101, ମାଲକାନଗିରି 79 ଓ କନ୍ଧମାଳ ଜିଲ୍ଲାରୁ 73, ସମ୍ବଲପୁର 641 ଓ ସୁବର୍ଣ୍ଣପୁର 149 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 273 ଜଣ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,34,842 ହୋଇଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ 19 ଜଣଙ୍କ ରାଜ୍ୟରେ କରୋନାରେ ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, ଜନଜାତି ସଂଗ୍ରହାଳୟକୁ ଭର୍ଚୁଆଲ ଟୁର୍ ଆଜି। କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ଅନ୍ତର୍ଗତ ଏସ୍ସି ଏସ୍ଟି ଆରଟିଆଇ ପରିସରରେ ଥିବା ଜନଜାତି ସଂଗ୍ରହାଳୟକୁ ଗତ ମାସ 26 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଛି। ପ୍ରତି ରବିବାର ଦିନ ଭର୍ଚୁଆଲ ମୋଡରେ ଜନସାଧାରଣ 3D ମାଧ୍ୟମରେ ଫେସବୁକ୍ ଓ ଟ୍ୱିଟର ପେଜ୍ ଖୋଲି ଜନଜାତି ସଂଗ୍ରହାଳୟର ମୁଖ୍ୟ ଭବନ ବୁଲି ଦେଖିପାରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ରବିବାର ଦିନ ଦର୍ଶକମାନେ ଏହି ସୁବିଧା ପାଇପାରିବେ ବୋଲି ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ଅଖିଳ ବିହାରୀ ଓତା କହିଛନ୍ତି। ସଂଗ୍ରହାଳୟର ମୁଖ୍ୟ ଭବନରେ ପାଞ୍ଚଟି ଗ୍ୟାଲେରୀ ରହିଛି। ଏହି ପାଞ୍ଚଟି ଗ୍ୟାଲେରୀରେ ଓଡ଼ିଶାର 62ଟି ଜନଜାତିଙ୍କର ବିଭିନ୍ନ ପ୍ରକାରର ଦୈନନ୍ଦିନ ବ୍ୟବହୃତ ସାମଗ୍ରୀ ଏବଂ କଳା ଓ ଶିଳ୍ପକଳା ପ୍ରଦର୍ଶିତ ହୋଇଛି। ବିଭିନ୍ନ ଗ୍ୟାଲେରୀରେ ଜନଜାତି ସମ୍ପ୍ରଦାୟଙ୍କ ସମ୍ପର୍କରେ ତଥ୍ୟ ରହିଛି। ପରବର୍ତ୍ତୀଟି ହେଲା, କୋଭିଡ-19 ସଙ୍କଟ ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କଲା ଲାନସେଟ୍। ସମ୍ପ୍ରତି ଭାରତରେ ଉପୁଜିଥିବା କୋଭିଡ-19 ସଙ୍କଟ ପାଇଁ ଡାକ୍ତରୀ ପତ୍ରିକା ଲାନସେଟ୍ର ସମ୍ପାଦକୀୟରେ କେନ୍ଦ୍ର ସରକାରଙ୍କୁ ଦାୟୀ କରାଯାଇଛି। କେନ୍ଦ୍ର ସରକାର ସୁପର ସ୍ପ୍ରେଡର ବୋଲି କୁହାଯାଉଥିବା ଧାର୍ମିକ ଏବଂ ରାଜନୈତିକ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଅନୁମତି ଦେବା ସହ ଟିକାକରଣ ଅଭିଯାନ ମଧ୍ୟ ମନ୍ଥର କରିଦେଲେ ବୋଲି ଉପରୋକ୍ତ ପତ୍ରିକାର ସମ୍ପାଦକୀୟରେ ଉଲ୍ଲେଖ ଅଛି। ଏଥିରେ ଉଲ୍ଲେଖ ଅଛି ଯେ ଦେଶରେ ମାତ୍ର 21% ଜନତା ଭୂତାଣୁ ସଂକ୍ରମିତ ହୋଇଛନ୍ତି ବୋଲି ଆଇସିଏମ୍ଆର୍ କରିଥିବା ସିରୋ ସର୍ଭିଲେନ୍ସରୁ ଜଣାପଡ଼ିବା ସତ୍ତ୍ୱେ ସରକାର ଏଭଳି ମନୋଭାବ ପୋଷଣ କରାଇଲେ, ସତେ ଅବା ଭାରତ କୋଭିଡ-19କୁ ପରାହତ କରିଛି। ସୁପର ସ୍ପ୍ରେଡର କାର୍ଯ୍ୟକ୍ରମରେ ବିପଦର ଆଶଙ୍କା ଅଛି ବୋଲି ସତର୍କ କରାଯିବା ସତ୍ତ୍ୱେ ସରକାର ଧାର୍ମିକ ଅନୁଷ୍ଠାନ କରିବାକୁ ଅନୁମତି ଦେଲେ। ବିଶାଳ ରାଜନୈତିକ ପ୍ରଚାର ପଟୁଆର ମଧ୍ୟ ବାହାରିଥିଲା। ଏଥିରେ କୋଭିଡ-19 ସଂକ୍ରମଣ ରୋକିବା ନିମନ୍ତେ ପ୍ରୟୋଜନ କଟକଣା ମଧ୍ୟ ରକ୍ଷା କରାଯାଇ ନଥିଲା। କୋଭିଡ-19 ଅପସରି ଗଲାଣି ବୋଲି ଯେଉଁ ବାର୍ତ୍ତା ଦିଆଗଲା, ତାଦ୍ୱାରା ଟିକାକରଣ ଅଭିଯାନ ଆରମ୍ଭ ମଧ୍ୟ ମନ୍ଥର ହୋଇଗଲା। ସେତେବେଳକୁ ମାତ୍ର 2% ଲୋକଙ୍କୁ ଟିକା ଦିଆଯାଇଥିଲା। ଏହାଛଡ଼ା ଜାତୀୟ ସ୍ତରରେ ମଧ୍ୟ ଭାରତର ଟିକାକରଣ ଯୋଜନା କେନ୍ଦ୍ରୀଭୂତ ହୋଇ ରହିଲା ନାହିଁ ବୋଲି ଏହି ସମ୍ପାଦକୀୟରେ ପ୍ରକାଶ ପାଇଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ଦ୍ୱିତୀୟ ପ୍ରବାହର ଆଶଙ୍କା ସଂକ୍ରାନ୍ତରେ ଥିବା କେତେକ ଚେତାବନୀକୁ ସରକାର ଅବଜ୍ଞା କଲେ। ମାର୍ଚ୍ଚ ପ୍ରାରମ୍ଭରେ ଦ୍ୱିତୀୟ ପ୍ରବାହର ସଂକ୍ରମଣ ବଢୁଥିବା ବେଳେ ଭାରତୀୟ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଘୋଷଣା କଲେ, ମହାମାରୀର ଅନ୍ତିମ ପର୍ଯ୍ୟାୟ ଉପସ୍ଥିତ ହୋଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ 61 ଲକ୍ଷ ଟପିଲା ଟିକାକରଣ। ରାଜ୍ୟରେ ଟିକାକରଣ 61 ଲକ୍ଷ ଟପିଛି। ଗତକାଲି 67,078 ଲୋକ ଟିକା ନେବା ପରେ ସମୁଦାୟ ଟିକା ନେଇଥିବା ଲୋକଙ୍କ ସଂଖ୍ୟା 61,48,532କୁ ବୃଦ୍ଧି ପାଇଛି। ତେବେ ଆଜି ରବିବାର ସଟ୍ଡାଉନ୍ ଯୋଗୁଁ ରାଜ୍ୟବ୍ୟାପୀ ଟିକାକରଣ ବନ୍ଦ ରହିବାକୁ ଥିବା ବେଳେ କେବଳ ଭୁବନେଶ୍ୱରରେ 19ଟି ଅଧିବେଶନ ଆୟୋଜିତ ହେବ। ହେଲେ ଆସନ୍ତା 10 ତାରିଖ ସୋମବାର ଦିନ ବାଲେଶ୍ୱର ଓ ଦେବଗଡ଼ରେ ଟିକାକରଣ ବନ୍ଦ ରହିବ। ଉକ୍ତ ଦିନ 669 କେନ୍ଦ୍ରରେ ଟିକାଦାନ କରାଯିବ। ରାଜ୍ୟରେ ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା 1,70,000 କୋଭିସିଲ୍ଡ, 3.5 ଲକ୍ଷ କୋଭାକ୍ସିନ୍ ଓ ରାଜ୍ୟ ସରକାରଙ୍କ 1,07,350 କୋଭାକ୍ସିନ୍ ଓ 1 ଲକ୍ଷ କୋଭିସିଲ୍ଡ ମହଜୁଦ ଅଛି। ରାଜ୍ୟରେ ଗତକାଲି 52,142 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। ଏହାସହ 5857 ଜଣଙ୍କୁ ପ୍ରଥମ, 18ରୁ 44 ବର୍ଷର 6717 ଜଣଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଛି। ରାଜ୍ୟରେ ପଞ୍ଜୀକୃତ ହୋଇଥିବା 97% ପ୍ରଥମ ଡୋଜ୍, 86% ଦ୍ୱିତୀୟ ଡୋଜ୍ ପଞ୍ଜୀକୃତ ଆଗଧାଡ଼ିର ଯୋଦ୍ଧାଙ୍କ ମଧ୍ୟରୁ 99% ପ୍ରଥମ ଡୋଜ୍ ଓ 86% ଦ୍ୱିତୀୟ ଡୋଜ୍ ଟିକା ନେଇସାରିଲେଣି। ପରବର୍ତ୍ତୀଟି ହେଲା, ଜୁନରେ ହେବନି ଯୁକ୍ତ 2 ପରୀକ୍ଷା, ସ୍ଥିତି ସୁଧୁରିଲେ ଜୁଲାଇ କିମ୍ବା ଅଗଷ୍ଟରେ ହୋଇପାରେ। ଜୁନରେ ହେବନି ଯୁକ୍ତ 2 ପରୀକ୍ଷା। ବର୍ତ୍ତମାନ ସମୟରେ ରାଜ୍ୟରେ କରୋନା ସ୍ଥିତିକୁ ଦେଖି ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଯଦି ଜୁନରେ ସ୍ଥିତିରେ ସୁଧାର ଆସେ, ତେବେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଯାଇପାରେ। ନହେଲେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରିବେ। ସିବିଏସ୍ଇ ଯେଉଁ ପଦ୍ଧତି ଆପଣାଇବ, ଓଡ଼ିଶାରେ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ। ରାଜ୍ୟ ସରକାର ନିୟମିତ ଭାବେ ସିବିଏସ୍ଇ ଅଧିକାରୀଙ୍କ ଯୋଗାଯୋଗରେ ରହିଥିବା ନେଇ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବିକଳ୍ପ ମୂଲ୍ୟାୟନ ଜରିଆରେ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବା ନେଇ ନିଷ୍ପତ୍ତି ପରେ ଯୁକ୍ତ 2 ପରୀକ୍ଷା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଏହି ପରୀକ୍ଷା ହେବ ନା ନାହିଁ, ଯଦି ହୁଏ ତେବେ କେବେ? ଜୁନର ପ୍ରଥମ ସପ୍ତାହରେ ସିବିଏସ୍ଇ ବୋର୍ଡ ନିଷ୍ପତ୍ତି ନେବାକୁ ଥିବାରୁ ଓଡ଼ିଶା ସରକାର ମଧ୍ୟ ସେହି ସମୟକୁ ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀଟି ହେଲା, ଅକ୍ସିଜେନ ସଙ୍କଟ, ହସ୍ତକ୍ଷେପ କଲେ ସୁପ୍ରିମକୋର୍ଟ। ଅକ୍ସିଜେନର ଅଭାବ ଯୋଗୁଁ ଶହ ଶହ କରୋନା ରୋଗୀଙ୍କ ମୃତ୍ୟୁ ଘଟୁଛି। ଉପଯୁକ୍ତ ସମୟରେ ଏବଂ ଉପଯୁକ୍ତ ପରିମାଣର ଅକ୍ସିଜେନ ଯୋଗାଣରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ବୋଲି ଅନେକ ରାଜ୍ୟ ସରକାର ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ଏ ସମ୍ପର୍କରେ ସର୍ବୋଚ୍ଚ ଅଦାଲତଙ୍କ କେତେକ ପରାମର୍ଶକୁ ମଧ୍ୟ ଠିକ୍ ସମୟରେ ପୂରଣ କରିପାରିନାହାନ୍ତି ସରକାର। ଏହାକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏଥିରେ ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ। ଅକ୍ସିଜେନ ଅଭାବରୁ ଯେପରି ରୋଗୀମାନଙ୍କର ମୃତ୍ୟୁ ନ ଘଟେ, ସେଥିଲାଗି ଆଜି ଏକ 12 ଜଣିଆ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଡାକ୍ତରୀ ବିଶେଷଜ୍ଞମାନଙ୍କୁ ନେଇ ଗଠିତ ଏହି ଟାସ୍କ ଫୋର୍ସ ଅକ୍ସିଜେନର ଉପଲବ୍ଧତାର ଅନୁଧ୍ୟାନ କରିବା ସହିତ ଏହାର ଯୋଗାଣ ବ୍ୟବସ୍ଥାକୁ କିପରି ସୁନିୟୋଜିତ କରାଯାଇପାରିବ, ସେ ସମ୍ପର୍କରେ ସୁପାରିଶ କରିବ। କରୋନା ଚିକିତ୍ସା ପାଇଁ ଔଷଧର ଉପଲବ୍ଧତା ଉପରେ ମଧ୍ୟ ଏହି ଟାସ୍କ ଫୋର୍ସ ସୁପାରିଶ କରିବ। ପରବର୍ତ୍ତୀଟି ହେଲା, କ୍ରେନ୍ ଲଗାଇ ପୁଲିସ ଉଠାଇ ନେଲା ଅମାନିଆଙ୍କ ଗାଡ଼ି। IT ଓ ଶିଳ୍ପ ସଂସ୍ଥାର କର୍ମଚାରୀଙ୍କ ଉପରେ ଲାଗିଲା କଟକଣା। କରୋନା ସଂକ୍ରମଣକୁ ରୋକିବା ଲାଗି ରାଜ୍ୟରେ ଲକଡାଉନ ଓ ସଟଡାଉନ ଜାରି ରହିଛି। ଏହି ଲକଡାଉନ ବେଳେ ପୂର୍ବ ଅପେକ୍ଷା ଏଥର ଅନେକ କାର୍ଯ୍ୟାଳୟ ଉପରେ କଟକଣା କୋହଳ କରାଯାଇଥିଲା। ମାତ୍ର ରାଜଧାନୀ ଭୁବନେଶ୍ୱରରେ କଟକଣା କୋହଳ କରାଯାଇଥିବା ସଂସ୍ଥାଗୁଡ଼ିକର କର୍ମଚାରୀ କରୋନା ମାର୍ଗଦର୍ଶିକାକୁ ବାରମ୍ବାର ଉଲ୍ଲଂଘନ କରୁଥିବାରୁ କମିଶନରେଟ୍ ପୁଲିସ ପକ୍ଷରୁ ଆଜି ପୁଣି କଟକଣା କଡ଼ାକଡ଼ି କରାଯାଇଛି। ଏପରିକି ବିନା କାରଣରେ ରାଜଧାନୀ ରାସ୍ତାରେ ଚଳାଚଳ କରୁଥିବା କେତେକ ଅମାନିଆଙ୍କ ଗାଡ଼ିକୁ କମିଶନରେଟ୍ ପୁଲିସ କ୍ରେନ୍ ଲଗାଇ ଉଠାଇ ନିଆଯାଇଛି। ଶନିବାର ହୋଇଥିବା ଘୋଷଣା ଅନୁଯାୟୀ IT ଓ ଏହା ସହିତ ଜଡ଼ିତ ସଂସ୍ଥା ପାଇଁ ସର୍ବାଧିକ 50% କର୍ମଚାରୀଙ୍କୁ କାମ କରିବାକୁ ଅନୁମୋଦନ ଦିଆଯାଇଥିବା ବେଳେ ଶିଳ୍ପ ସଂସ୍ଥାଗୁଡ଼ିକର 50% ଓ ସେମାନଙ୍କ କାର୍ଯ୍ୟାଳୟରେ 30% କର୍ମଚାରୀଙ୍କୁ ଅନୁମତି ଦିଆଯାଇଛି। ସେହିଭଳି ବେସରକାରୀ ଓ ସିଭିଲ ସୋସାଇଟି ସେକ୍ଟର କାର୍ଯ୍ୟାଳୟରେ ସର୍ବାଧିକ 33% କର୍ମଚାରୀଙ୍କ ମଧ୍ୟରେ କାମ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ମହଙ୍ଗା ପଡ଼ିଲା ସପ୍ତାହାନ୍ତ ସଟଡାଉନରେ ମାଛ ବିକିବା। ମାଛ ଓ ମାଂସ ଉପରେ ବ୍ଲିଚିଂ ପକାଇଲେ ଓ ଦୋକାନକୁ ସିଲ୍ କଲେ ଅଧିକାରୀ। ଲକଡାଉନ ଭିତରେ ସାରା ରାଜ୍ୟରେ ଏବେ ସପ୍ତାହାନ୍ତ ସଟଡାଉନ ଜାରି ରହିଛି। ଲକଡାଉନ ସମୟରେ ପନିପରିବା ଦୋକାନ, ମାଛ ଦୋକାନ ଖୋଲିବାକୁ ଅନୁମତି ମିଳିଥିବା ବେଳେ ସପ୍ତାହାନ୍ତ ସଟଡାଉନରେ ଏହା ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସପ୍ତାହାନ୍ତ ସଟଡାଉନର ଦ୍ୱିତୀୟ ଦିନରେ ରାଉରକେଲା ଡେଲି ମାର୍କେଟ ଟ୍ରାଫିକ ଗେଟ୍ରେ କିଛି ବ୍ୟବସାୟୀ ମାଂସ ଓ ମାଛ ଦୋକାନ ଖୋଲିଥିବା ସୂଚନା ପାଇ ଆରଏମସି ଓ ପୁଲିସ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲା। ଆଉ ଏହି ଚଢ଼ାଉ ସମୟରେ ପ୍ରାୟ 2 କୁଇଣ୍ଟାଲ ମାଛ ସହ ମାଂସକୁ ଆରଏମସି ଟିମ୍ ପକ୍ଷରୁ ଜବତ କରାଯାଇଥିଲା। ଆଉ ଏହାକୁ ଅଳିଆ ଗାଡ଼ିରେ ଫିଙ୍ଗି ଦିଆଯାଇ ଏହା ଉପରେ ବ୍ଲିଚିଂ ପକାଯାଇଥିଲା, ଯାହାଫଳରେ ଏହି ମାଛକୁ ଯେପରି ଆଉ କେହି ବ୍ୟବହାର କରିପାରିବେ ନାହିଁ। ସେହିଭଳି ଚଢ଼ାଉ ସମୟରେ ଟ୍ରାଫିକ ଗେଟ୍ରେ ଦୁଇଟି ଓ ଡେଲି ମାର୍କେଟରେ ଚାରୋଟି ଦୋକାନକୁ ସିଲ୍ କରିବା ସହ ଜରିମାନା ଆଦାୟ କରିଥିଲେ। ଟିମ୍ ପକ୍ଷରୁ ଅନ୍ୟ ମାର୍କେଟରେ ଚଢ଼ାଉ ଜାରି ରହିଛି। ସପ୍ତାହନ୍ତ ସଟଡାଉନରେ ସମସ୍ତଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଦୋକାନ ବଜାର ବନ୍ଦ ରଖିବାକୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଖୁବ୍ ଶୀଘ୍ର ଭାରତକୁ ଆସିବ ଆଉ ଏକ କରୋନା ଟିକା। ଜାଇକୋଭ ଡି ର ଜରୁରୀକାଳୀନ ବ୍ୟବହାର ପାଇଁ ଚଳିତ ମାସରେ ଅନୁମତି ମାଗିବ ଜାଇଡସ୍ କାଡିଲା। ଭାରତକୁ ଖୁବ୍ ଶୀଘ୍ର ଆସିପାରେ ଆଉ ଏକ କରୋନା ଟିକା। ଜାଇଡସ୍ କାଡିଲା ଦ୍ୱାରା ପ୍ରସ୍ତୁତ ଟିକା ଜାଇକୋଭ ଡି ର ଜରୁରୀକାଳୀନ ପ୍ରୟୋଗ ପାଇଁ ଅନୁମତି ମାଗିବ କମ୍ପାନୀ।
ଚଳିତ ମାସ କମ୍ପାନୀ ଭାରତ ସରକାରଙ୍କ ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ଏଥିପାଇଁ ଅନୁମତି ମାଗିବ ବୋଲି କହିଛି। ଦେଶରେ କରୋନାର ସଂକ୍ରମଣକୁ ଦେଖି ଏହି ମାସରେ ହିଁ କମ୍ପାନୀକୁ ଅନୁମତି ମିଳିଯିବ ବୋଲି ଅନୁମାନ କରାଯାଉଛି। କମ୍ପାନୀ ତାର ଗୁଜରାଟ ଅହମ୍ମଦାବାଦ ସ୍ଥିତ କାରଖାନାରେ ମାସକୁ କୋଟିଏ ଡୋଜ୍ ଟିକା ପ୍ରସ୍ତୁତ କରୁଛି ଏବଂ ଆଗକୁ ଏହା ଅନ୍ୟ କାରଖାନାରେ 3ରୁ 4 କୋଟି ଡୋଜ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ଆବଶ୍ୟକ ଅନୁମତି ମିଳିଗଲେ ଦେଶରେ ବର୍ତ୍ତମାନ ଦେଖାଦେଇଥିବା ଟିକା ଅଭାବ ଅନେକାଂଶରେ କମିଯିବ ବୋଲି କମ୍ପାନୀ କହିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ, ଭାରତ ବାୟୋଟେକ୍ର କୋଭାକ୍ସିନ୍ ଓ ରଷିଆ ଟିକା ସ୍ପୁଟନିକ୍ ଭି ପରେ ଜାଇକୋଭ ଡି ଚତୁର୍ଥ ଟିକା ଭାବେ ଦେଶରେ ଚାଲିଥିବା ମେଗା ଟିକାକରଣରେ ସାମିଲ ହେବ। 2ରୁ 8 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଏହା ସୁରକ୍ଷିତ ରହିପାରିବ। ଏପରିକି 25 ଡିଗ୍ରୀ ପରି ସାଧାରଣ ଘରୋଇ ତାପମାତ୍ରାରେ ମଧ୍ୟ ଏହା ନିରାପଦ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି।